ଜ୍ୟାକେଟ୍ ନିଅ ଆଉ ଏଠୁ ଯାଅ।
ଇଏ ତ ସେଇ ଝିଅର ଭଏସ୍। ସେ ପୁଣି କୋଉ ବିପଦରେ ପଡ଼ିଗଲା ନା କ'ଣ? ହେ, ଝିଅ ମାନେ ହିଁ ବିପଦ। ନା ନା, ଯଦି କିଛି ସିରିୟସ୍ ପ୍ରୋବ୍ଲେମ୍ ହେଇଥାଏ ମୋତେ ଯାଇ ଦେଖିବାକୁ ପଡ଼ିବ।
ହେ ଭୋଳାନାଥ, ମୁଁ ଏବେ ଏଠୁ କେମିତି ବାହାରିବି? ମୋତେ ରାସ୍ତା ଦେଖାଅ ପ୍ରଭୁ। ତମେ ପୁଣି ଏଠି?
ମୁଁ ତମକୁ କହିଥିଲି ନା, ତମେ ପୁଣି ପ୍ରୋବ୍ଲେମରେ ପଡ଼ିବ ଆଉ ମୁଁ ତମକୁ ବଞ୍ଚାଇବା ପାଇଁ ଆସିବି। ମୁଁ ଆସିଗଲି।
ଓ, ତମେ ତ ଏମିତି କହୁଛ ଯେମିତି ତମେ ମୋ ପାଖକୁ ଆସିବା ପାଇଁ ଏଇସବୁ କରୁଛ।
ଆରେ ନା ନା, ମୁଁ ନୁହଁ, ମୋତେ ଲାଗୁଛି ତମର ମହାଦେବ ଏସବୁ କରାଉଛନ୍ତି ମୁଁ ତମ ପାଖକୁ ଆସେ ବୋଲି।
ଦେଖ, ମୋ ଭୋଳାନାଥଙ୍କ ନାଁରେ ମୁଁ ଜମା ବି ଏପଟ ସେପଟ କଥା ଶୁଣିବିନି, ଆଉ ଖାସ କରି ତମ ଭଳିଆ ପିଲାଙ୍କ ମୁହଁରୁ ଜମା ବି ନୁହଁ।
ଆଚ୍ଛା, ତାହେଲେ ଠିକ୍ ଅଛି, ତମକୁ ତମ ଭୋଳାନାଥ ବଞ୍ଚେଇବେ ଆଉ ମୁଁ ଆସୁଛି।
ଓ ହ୍ୟାଲୋ, ତମ ଜ୍ୟାକେଟ୍ ନିଅ ଆଉ ଏଠୁ ଯାଅ।
ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।